ଚାରିଆଡ଼େ କିଟମିଟ ଅନ୍ଧାର, କାଚୁଥାଏ ନିର୍ଧୁମ ବର୍ଷା। ଏହାରି ଭିତରେ ଥାନାରୁ ଡ୍ୟୁଟି ସାରି ଘରକୁ ଫେରୁଥାନ୍ତି ଏସ୍ଆଇ ବାବୁ। ରାସ୍ତାଘାଟ ସୁନସାନ ଆଉ ନିଶବ୍ଦ, କେହି କୁଆଡ଼େ ନଥାନ୍ତି। ଆକାଶରୁ ଢାଳୁଥାଏ ବର୍ଷା, ବିଜୁଳି ଘଡ଼ଘଡ଼ିରେ ଥରି ଉଠୁଥାଏ ଆଖପାଖ ଅଞ୍ଚଳ। ଅନ୍ଧାର ସବୁକିଛି ଘୋଡ଼େଇ ରଖିଥିବା ବେଳେ ବାଇକ୍ର ଆଲୁଅରେ ରାସ୍ତା ଆଲୋକିତ ହୋଇଥାଏ। ମାତ୍ର କିଛି ବାଟ ଗଲା ପରେ ମଝି ଛକରେ ହଠାତ୍ ପୋଲିସ ବାବୁ ଚିନ୍ତାରେ ପଡ଼ିଗଲେ, କାରଣ ବାଇକ୍ଟି ଭାରସାମ୍ୟ ହରିଲା ଭଳି ତାଙ୍କୁ ଅନୁଭବ ହୋଇଥିଲା। ଗାଡ଼ିଟି ସିଧା ନଯାଇ ଏଣେ ତେଣେ ବୁଲିବାକୁ ଲାଗିଲା, ଯାହାକୁ ଦେଖି ଗାଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଅନେକ ଚେଷ୍ଟା କରିଥିଲେ ଏସ୍ଆଇ ବାବୁ। କିନ୍ତୁ ରାତି ଯେତେ ଯେତେ ବଢ଼ୁଥିଲା, ପରିସ୍ଥିତି ସେତେ ବେକାବୁ ହୋଇଯାଉଥିଲା। ବର୍ଷା କାଚିବା ବନ୍ଦ ହେଉନଥିବା ବେଳେ ରାସ୍ତାଘାଟ କିଛି ବି ଦେଖାଯାଉନଥିଲା, ଯାହା ଫଳରେ ଗାଡ଼ିକୁ ସମ୍ଭାଳି ନପାରି ସିଧା ଗଛରେ ନେଇ ପିଟି ଦେଇଥିଲେ ପୋଲିସ ବାବୁ। ରାତି ପାହିଲା ବେଳକୁ ଗଛ ପାଖରୁ ମିଳିଥିଲା ଏସ୍ଆଇ ବାବୁଙ୍କର ରକ୍ତ ଜୁଡୁବୁଡୁ ଶବ। ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ସଡ଼କ ଦୁର୍ଘଟଣାରେ ଜଣେ ପୋଲିସ ଏସ୍ଆଇଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଭାଲୁମୁଣ୍ଡା ଗାଁ ନିକଟରେ ସଡ଼କ ଦୁର୍ଘଟଣାରେ ପୋଲିସ ଏସ୍ଆଇ ମାନସ ସିଂହଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ମାନସଙ୍କ ଘର କଙ୍କଡ଼ାହାଡ଼ ଥାନା ପାଟବେଡା ଗାଁର ହୋଇଥିବା ସୂଚନା ମିଳିଛି। ସେ ଅନୁଗୁଳ ସଦର ଥାନାରେ ଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ମାତ୍ର ବିଳମ୍ବିତ ରାତିରେ ଘରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତଦେହ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରି ଅଧିକ ତଦନ୍ତ କରୁଛି ପୋଲିସ। ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।